ନମସ୍କାର, ପ୍ରତିମାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ଅଛି ବିନା ପିଆଜ ରସୁଣରେ କୋଶଳା ଶାଗ ବେସର। ଏବେ ଆସନ୍ତୁ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଇଗଲାଣି। 2 ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଯାଇଛି। 3ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ଫୁଟଣକୁ ଦେଉଛି। ଫୁଟଣ ଏଠି ଫୁଟିଗଲାଣି। ଆଗରୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟିକି ନେଇଥିବା ଗୋଟେ ଆଳୁ, ଗୋଟେ ବାଇଗଣ, ସାରୁ, କଖାରୁ, ମାଟି ଆଳୁ, କଦଳୀକୁ ଦେଇ ତେଲରେ ଭଲରେ ମିକ୍ସ କରିବି। ଘୋଡ଼ଣୀ ବନ୍ଦ କରି 5 ମିନିଟ୍ ପାଇଁ ଛାଡ଼ିଦେବି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଏଇଠି 5 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ଣୀ ବାହାର କରିଦେଇଛି। ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆଗରୁ ବାଟିକି ରଖିଥିବା ମସଲାକୁ ଦେଉଛି। ଏଠି ମୁଁ 3 ବଡ଼ ଚାମଚ ସୋରିଷ, ଗୋଟେ ଚାମଚ ଜିରା, 3ଟା ଶୁଖିଲା ଲଙ୍କା, ଖଣ୍ଡେ ଅଦାକୁ ବାଟିକି ନେଇଛି। ମସଲାକୁ ପରିବା ସହିତ ଭଲରେ ମିକ୍ସ କରିବା। ଗୋଟେ କପ୍ କାବୁଲି ବୁଟକୁ ଓଭରନାଇଟ୍ ଭଲ ଭାବରେ ଧୋଇ ପାଣିରେ ଭିଜେଇକି ରଖିଥିଲି। ତାକୁ ସିଝେଇ ଦେଇଛି। କାବୁଲି ବୁଟକୁ ଦେଇ ଭଲରେ ମିକ୍ସ କରିଦେବି। ଆଉ କଭର ବନ୍ଦ କରି କିଛି ସମୟ ପାଇଁ ଛାଡ଼ିଦେବି। ଏବେ ଘୋଡ଼ଣୀ ବାହାର କରିଦେଉଛି। ଆବଶ୍ୟକ ଅନୁସାରେ ପାଣି ଦେଇ ଭଲରେ ମିକ୍ସ କରିବି। ଘୋଡ଼ଣୀ ବନ୍ଦ କରି ପରିବାକୁ ସିଝିବାକୁ ଛାଡ଼ିଦେବି। ଏଠି ଘୋଡ଼ଣୀ ବାହାର କରିଦେଇଛି। ଆଗରୁ କାଟିକି ରଖିଥିବା କୋଶଳା ଶାଗକୁ ଦେଉଛି। ଗୋଟେ କପ୍ ନଡ଼ିଆ କୋରାକୁ ଦେଇ ମିକ୍ସ କରିବି। 2 ମିନିଟ୍ ପାଇଁ ଘୋଡ଼ଣୀ ବନ୍ଦ କରିଦେବି। 2 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ଣୀ ବାହାର କରିଦେଉଛି। ଆଗରୁ ଭାଜିକି ରଖିଥିବା ଗୋଟେ ମୁଠା ବଡ଼ିକୁ ଅଳ୍ପ ଗୁଣ୍ଡ କରିଦେଇଛି, ତାକୁ ଦେଇ ଭଲରେ ମିକ୍ସ କରିବି। ଏବେ ଗୋଟେ ଚାମଚ ଗୁଆ ଘିଅକୁ ଦେଉଛି। ଗୁଆ ଘିଅ ଦେଲେ ଶାଗର ଗୋଟେ ଭଲ ବାସ୍ନା ଆସେ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଇଠି ଆମର ବିନା ପିଆଜ ରସୁଣରେ କୋଶଳା ଶାଗ ବେସର ପ୍ରସ୍ତୁତ ହେଇଯାଇଛି। ଗ୍ୟାସକୁ ଏବେ ଅଫ୍ କରିଦେଉଛି। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ।